ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ଫ୍ରି ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଏଜୁକେସନ୍କୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ OTET exam ପାଇଁ ଯାହାକି ଆପଣମାନଙ୍କର ଓଡ଼ିଆ ପେଡ଼ାଗୋଜି ରହିଛି, ତ ସେଇ ଓଡ଼ିଆ ପେଡ଼ାଗୋଜିରୁ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ଗୁଡ଼ିକ ଡିସ୍କସନ୍ କରିବା। ତ ଆପଣମାନେ ଯେଉଁମାନେ OTET ପାଇଁ ପ୍ରିପେୟାର କରୁଛନ୍ତି, ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ଆଣ୍ଡ ଯେଉଁମାନେ ଫାର୍ଷ୍ଟ ଟାଇମ୍ ପାଇଁ ଚ୍ୟାନେଲଟିକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ରେ କ୍ଲିକ୍ କରିବାକୁ ଆପଣମାନେ ଜମା ଭୁଲିବେ ନାହିଁ, କାହିଁକିନା ଯାହା ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେଉଛି ଚ୍ୟାନେଲ୍ ମାଧ୍ୟମରେ, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇବେ। ତାହେଲେ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଦେଖିନେବା ଆଜିର ଫାର୍ଷ୍ଟ କ୍ୱେଶ୍ଚନ୍ସ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆଜିର ଫାର୍ଷ୍ଟ କ୍ୱେଶ୍ଚନ୍ସ ରହିଛି, କେଉଁଟି ବ୍ୟାପକ ପଠନର ଉଦାହରଣ? ତ ବ୍ୟାପକ ପଠନ କ'ଣ ଦେଖନ୍ତୁ, ସର୍ବପ୍ରଥମେ ଆମେ ଜାଣିବା। ତ ଆମର ଯେଉଁ ବିଷୟବସ୍ତୁ ଛଡ଼ା ଆମେ ଯେଉଁ ଅନ୍ୟ ବହି ଗୁଡ଼ାକ ପଢ଼ୁଛେ ଆଉଟ୍ ଅଫ୍ ନଲେଜ୍ ପାଇବା ପାଇଁ, ଗଳ୍ପ ହେଉ, ଗୀତ ବହି ହେଉ, ଏକାଙ୍କିକା ବହି ହେଉ, ତ ସେଇଗୁଡ଼ାକୁ କହିଥାଉ ଆମେ ବ୍ୟାପକ ପଠନ। ତ ଏଠାରେ ଅପସନ୍ସ ଗୁଡ଼ିକ ରହିଛି ଦେଖନ୍ତୁ, କେବଳ ପାଠ୍ୟପୁସ୍ତକର ବିଷୟ ଗୁଡ଼ିକୁ ପଢ଼ିବା, ପଢ଼ିବା ବେଳେ ପାଠ୍ୟପୁସ୍ତକ ମଧ୍ୟରେ ସୀମିତ ରହିବା, ବାରମ୍ବାର ବିଷୟବସ୍ତୁକୁ ପଢ଼ିବା, ପାଠ୍ୟପୁସ୍ତକ ସହିତ ବିବିଧ ପୁସ୍ତକ ଅଧ୍ୟୟନ। ତ ଏଠାରେ ଅପସନ୍ସ ଡି ଆସିଯିବ କରେକ୍ଟ ଆନ୍ସର୍। ଆମର ପାଠ୍ୟପୁସ୍ତକ ସହିତ ଆମେ ଯେଉଁ ଆଉଟ୍ ଅଫ୍ ନଲେଜ୍ ପାଇବା ପାଇଁ ଆଉ ଯେଉଁ ଅଲଗା ପ୍ରକାରର ବହି ଗୁଡ଼ାକ ପଢ଼ୁଛେ, ସେଇ ସବୁଗୁଡ଼ିକ ଆସିଛି ଆମର ବ୍ୟାପକ ପଠନ। ଠିକ୍ ଅଛି, ଅପସନ୍ସ ଡି ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ସ, କେଉଁଟି ଶବ୍ଦାନୁଶୀଳନର ଉଦ୍ଦେଶ୍ୟ ନୁହେଁ? ତ ଶବ୍ଦାନୁଶୀଳନର ଉଦ୍ଦେଶ୍ୟ କେଉଁଟା ନୁହେଁ ବୋଲି କ୍ୱେଶ୍ଚନ୍ସ ପଚାରୁଛି। ତ ଏଇଠାରେ ଦେଖନ୍ତୁ, କଷ୍ଟ ଶବ୍ଦର ବିଶ୍ଳେଷଣ, କଷ୍ଟ ଶବ୍ଦର ବ୍ୟାଖ୍ୟାକରଣ, କଷ୍ଟ ଶବ୍ଦର ସରଳୀକରଣ, କଷ୍ଟ ଶବ୍ଦର ବିଚାର ନ କରିବା। ତ ଏଇଠାରେ ମାନେ ଅପସନ୍ସ ଆସିଯିବ ଡି କରେକ୍ଟ ଆନ୍ସର୍, କଷ୍ଟ ଶବ୍ଦର ବିଚାର ନ କରିବା। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ସ ରହିଛି, ଗଦ୍ୟ ଶିକ୍ଷାଦାନ ନିମନ୍ତେ କେଉଁ କ୍ରମଟି ଠିକ୍? ତ ଦେଖନ୍ତୁ, ଗଦ୍ୟ ଶିକ୍ଷାଦାନର ଯେଉଁ ସୋପାନ ଗୁଡ଼ିକ ରହିଛି, ପ୍ରଥମର ଯେଉଁ ସୋପାନ ରହିଛି, ପ୍ରଥମ ସୋପାନ ହେଉଛି ପ୍ରସଙ୍ଗର ପୃଷ୍ଠଭୂମି, ତାପରେ ରହିଛି ଆମର ଲେଖକ ପରିଚୟ, ନେକ୍ସଟ ସୋପାନ ହେଉଛି ଶିକ୍ଷକଙ୍କ ଆଦର୍ଶ ପଠନ କରନ୍ତି, ତାପରେ ସୋପାନ ହେଉଛି ଆମର ଛାତ୍ରଛାତ୍ରୀମାନଙ୍କର ସରଳ ପଠନ, ତାପରେ ରହିଛି ଆମର ଶବ୍ଦାନୁଶୀଳନ, ଦେନ୍ ରହିଛି ଛାତ୍ରଛାତ୍ରୀଙ୍କ ନୀରବ ପଠନ ଆଣ୍ଡ ଆଉ ଗୋଟେ ରହିଛି ଭାବ ଉନ୍ମୋଚନ ଓ ବୋଧ ଜ୍ଞାନ। ତ ଏଥିମଧ୍ୟରୁ ଦେଖନ୍ତୁ, ଗଦ୍ୟ ଶିକ୍ଷାଦାନ ନିମନ୍ତେ କେଉଁ କ୍ରମଟି ଠିକ୍ ବୋଲି କୁହାଯାଇଛି। ତ ସର୍ବପ୍ରଥମେ ଆମର କେଉଁ ସୋପାନ ଆସିବ? ପ୍ରସଙ୍ଗର ପୃଷ୍ଠଭୂମି। ତ ଏଇଠିରେ ଦେଖନ୍ତୁ, ପ୍ରସଙ୍ଗର ପୃଷ୍ଠଭୂମି ମାନେ କିଏ ମାନେ ଅପସନ୍ସରେ ନାହିଁ। ତାପରେ ଆମେ ଦେଖିବା ସେକେଣ୍ଡ ସୋପାନ, ଯାହାକି ଆମର ଲେଖକଙ୍କର ପରିଚୟ। ତ ଏଠାରେ ଲେଖକଙ୍କର ପରିଚୟ ମଧ୍ୟ ନାହିଁ। ତାପରେ ଆମର ରହିଛି ଦେଖନ୍ତୁ, ଶିକ୍ଷକଙ୍କ ଆଦର୍ଶ ପଠନ କରନ୍ତି। ତ ଏଠାରେ ଦେଖନ୍ତୁ, ଶିକ୍ଷକଙ୍କ ଆଦର୍ଶ ପଠନ କେଉଁଠାରେ ଅଛି? ତ ଏଠାରେ ଦେଖନ୍ତୁ, ଅପସନ୍ସ ଏରେ ଅଛି, ବାକି ଅପସନ୍ସ ଗୁଡ଼ାକରେ ନାହିଁ। ତେଣୁକରି ଅପସନ୍ସ ଏ ଆସିଯିବ କରେକ୍ଟ ଆନ୍ସର୍, କାହିଁକି ନା ଆମର ଶିକ୍ଷକଙ୍କ ଆଦର୍ଶ ପଠନ, ତାପରେ ଯାଇ ଆସିବ ଆମର ଯେଉଁ ରହିଛି ଶିକ୍ଷାର୍ଥୀଙ୍କ ଉଚ୍ଚ ପଠନ, ଯାହାକୁ ଆମେ ସରଳ ପଠନ ମଧ୍ୟ କହିପାରିବା, ଛାତ୍ରଛାତ୍ରୀମାନଙ୍କର ସରଳ ପଠନ, ଆଉ ତାପରେ ରହିଛି ଆମର ନୀରବ ପଠନ। ତ ଏଠାରେ ଅପସନ୍ସ ଏ ଆସିଯିବ କରେକ୍ଟ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ରହିଛି ଦେଖନ୍ତୁ, ଭାଷା ଶିକ୍ଷାଦାନର ବିବିଧ କୌଶଳ ମଧ୍ୟରେ କବିତା ଶିକ୍ଷାଦାନ ବେଳେ ଆବୃତ୍ତିକୁ ଗୁରୁତ୍ୱ ଦିଆଯାଏ କାରଣ? ଯେତେବେଳେ ବି ଆମେ ମାନେ ଯେଉଁ କବିତା ଗୁଡ଼ିକ ପଢ଼ୁଛେ, ତ ସେତେବେଳେ ଆମର ଆବୃତ୍ତିକୁ କାହିଁକି ଗୁରୁତ୍ୱ ଦିଆଯାଇଥାଏ? ତ ଅପସନ୍ସ ଗୁଡ଼ିକ ଦେଖନ୍ତୁ, ଏହାଦ୍ୱାରା ଶିକ୍ଷାର୍ଥୀର ବ୍ୟାକରଣ ଜ୍ଞାନର ବିକାଶ ହୁଏ। ତ କବିତାରେ କେବେ ବି ବ୍ୟାକରଣ ଜ୍ଞାନର ବିକାଶ ହେବ ନାହିଁ। ତାପରେ ଦେଖନ୍ତୁ, କବିତାର ଭାବଧାରା, ଯତିପାତ, ଛନ୍ଦ ଓ ଶାବ୍ଦିକ ସୌନ୍ଦର୍ଯ୍ୟକୁ ଉପଲବ୍ଧ କରାଯାଏ। ତ ଅପସନ୍ ସେଠାରେ ବି ଆସିଯିବ କରେକ୍ଟ ଆନ୍ସର୍। ସବୁବେଳେ ବି ଆମର କବିତା ମାନେ କବିତା ଗୁଡ଼ିକ କ'ଣ ହୋଇଥାଏ? ଆମର ଭାବଧାରାକୁ, ତାପରେ ଆମର ଯତିପାତ ହେଉ, ଛନ୍ଦ ହେଉ, ଶାବ୍ଦିକ, ଏସବୁକୁ ଆମର ସୌନ୍ଦର୍ଯ୍ୟକୁ ଉପଲବ୍ଧ କରିଥାଏ। ଠିକ୍ ଅଛି, ତ ଏଠାରେ ଅପସନ୍ସ ବି ଆସିଯିବ କରେକ୍ଟ ଆନ୍ସର୍। ତାପରେ ନେକ୍ସଟ ଅଛି ଦେଖନ୍ତୁ, ପ୍ରତିଶବ୍ଦ ବିପରୀତ ଶବ୍ଦକୁ ଜାଣିବାରେ ସହାୟକ ହୁଏ। ତାପରେ ନେକ୍ସଟ ଅଛି ଦେଖନ୍ତୁ, କେଉଁଟି ଉତ୍ତମ ହସ୍ତାକ୍ଷର ଲିଖନର ଲକ୍ଷଣ ନୁହେଁ? ଉତ୍ତମ ହସ୍ତାକ୍ଷର ଲିଖନର ଉଦାହରଣ ନୁହେଁ କୁହାଯାଇଛି। ଏରେ ଅଛି ଶବ୍ଦ ଶବ୍ଦ ମଧ୍ୟରେ ବ୍ୟବଧାନ ରଖିବା, ଏହା ହସ୍ତାକ୍ଷର ଲିଖନର ଲକ୍ଷଣ ଅଟେ। ତାପରେ ବିରାମ ଚିହ୍ନ ମଧ୍ୟ ଲକ୍ଷଣ ଅଟେ। ତାପରେ ଧାଡ଼ି ଗୁଡ଼ିକୁ ସିଧା କରି ଲେଖିବା, ଏହା ମଧ୍ୟ ହସ୍ତାକ୍ଷର ଲିଖନର ଉଦାହରଣ ଲକ୍ଷଣ। ଯଦି ଆମକୁ ଅପସନ୍ ସିରେ ଦେଇଛି ଅକ୍ଷର ଗୁଡ଼ିକୁ ନିର୍ଭୁଲ କରି ଲେଖିବା, ତ ଏଇଟା କେବେ ବି ହେବ ନାହିଁ ଆମର ଉତ୍ତମ ହସ୍ତାକ୍ଷର ଲିଖନର ଲକ୍ଷଣ। ବାକି ଗୁଡ଼ାକ ଆମର ସବୁ ରହିଛି ହସ୍ତାକ୍ଷର ଲିଖନର ଗୋଟେ ଗୋଟେ ଲକ୍ଷଣ। ତାପରେ ନେକ୍ସଟ ଅଛି ଦେଖନ୍ତୁ, ନିମ୍ନୋକ୍ତ କେଉଁଟିରେ ଶିକ୍ଷାର୍ଥୀର ଉତ୍ତର ଲେଖିବାରେ ସ୍ୱାଧୀନତା ଅଧିକ? ମୁକ୍ତ ଲିଖନ, ସୂଚନାତ୍ମକ ଲିଖନ, ଦୃଷ୍ଟ ଲିଖନ, ଶ୍ରୁତ ଲିଖନ। ତ ଏଠାରେ ଅପସନ୍ସ ଏ ଆସିଯିବ ମୁକ୍ତ ଲିଖନ। ତାପରେ ନେକ୍ସଟ ହେଇଛି, ପ୍ରାକ୍ ପ୍ରାଥମିକ ସ୍ତରରେ ଶିଶୁର ଶିକ୍ଷଣ ଦକ୍ଷତା ବୃଦ୍ଧି ପାଇଁ କେଉଁ ବିଷୟ ପ୍ରତି ପ୍ରଥମେ ଦୃଷ୍ଟି ଦେବା ଉଚିତ? ତ ଆମର ଯେଉଁ ଚାରି ଗୋଟି ଦକ୍ଷତା ରହିଛି, ପ୍ରଥମରେ ଆମର କ'ଣ ରହିଛି? ପ୍ରଥମ ଶ୍ରବଣ, ତାପରେ କଥନ, ତାପରେ ଲିଖନ, ତାପରେ ପଠନ। ତ ଏଠାରେ ଆସିଯିବ ଅପସନ୍ ସି, ଶ୍ରବଣ କଥନ। ଠିକ୍ ଅଛି, ଯେହେତୁ ଆମକୁ ପ୍ରାକ୍ ପ୍ରାଥମିକ ସ୍ତର ଦେଇଛି।
ତାପରେ ନେକ୍ସଟ ରହିଛି ଦେଖନ୍ତୁ, ବ୍ୟାକରଣ ଶିକ୍ଷାର ମୂଳଭିତ୍ତି କ'ଣ ହେବା ଆବଶ୍ୟକ? ବାକ୍ୟ ଶିକ୍ଷା, ଶବ୍ଦ ଶିକ୍ଷା, ବର୍ଣ୍ଣ ଶିକ୍ଷା, ସୂତ୍ର ଶିକ୍ଷା। ତ ବ୍ୟାକରଣ ଶିକ୍ଷାର କ'ଣ ହେବ? ସୂତ୍ର ଶିକ୍ଷା ହେବ। ଅପସନ୍ ଡି ଆସିଯିବ କରେକ୍ଟ ଆନ୍ସର୍। ତାପରେ ନେକ୍ସଟ ରହିଛି ଦେଖନ୍ତୁ, ପାଠ ଯୋଜନାରେ ଗଦ୍ୟ ଶିକ୍ଷାର କେଉଁଟି ଏକ ସୋପାନ ନୁହେଁ? ଶବ୍ଦାନୁଶୀଳନ, ସରବ ପଠନ, ନୀରବ ପଠନ, ଦ୍ରୁତ ପଠନ। ତ ପାଠ ଯୋଜନାର ଯେଉଁ ଗଦ୍ୟ ଶିକ୍ଷାଦାନର ଯେଉଁ ପଠନ ଗୁଡ଼ାକ, ତ ଏଠାରେ ଅପସନ୍ସ ଡି ଆସିଯିବ, ଦ୍ରୁତ ପଠନ, ଯାହାକି ଗୋଟିଏ ସୋପାନ ନୁହେଁ। ତାପରେ ନେକ୍ସଟ ହେଇଛି, ପ୍ରଥମ ଶ୍ରେଣୀରେ ପଢ଼ାଯାଉଥିବା ହସଖେଳ ବହିଟି କେଉଁଥିପାଇଁ ଏକ ସମନ୍ୱିତ ପାଠ୍ୟପୁସ୍ତକ ଭାବରେ ଗ୍ରହଣ କରାଯାଇଛି? ତ ଦେଖନ୍ତୁ, ସମନ୍ୱିତ ପାଠ୍ୟପୁସ୍ତକ ଆଗରୁ ଅଲରେଡ଼ି ଆମେ ଡିସ୍କସନ୍ କରିସାରିଛେ। ସମନ୍ୱିତ ପାଠ୍ୟପୁସ୍ତକ କ'ଣ? ତ ଏକାଧିକ ବିଷୟକୁ ନେଇ ଯେଉଁ ପୁସ୍ତକ ତିଆରି ହୁଏ, ସେଇଟା ହେଉଛି ଆମର ସମନ୍ୱିତ ପାଠ୍ୟପୁସ୍ତକ, ଯାହାକି ପ୍ରଥମ ଦ୍ୱିତୀୟ ଶ୍ରେଣୀର ପାଠ୍ୟପୁସ୍ତକ ସମନ୍ୱିତ ପାଠ୍ୟପୁସ୍ତକ। ତ ସେଇ ପ୍ରଥମ ଶ୍ରେଣୀରେ ପଢ଼ାଯାଉଥିବା ହସଖେଳ ବହିଟି କେଉଁଥିପାଇଁ ଗୋଟେ ସମନ୍ୱିତ ପାଠ୍ୟପୁସ୍ତକ? କାହିଁକି ନା ଏଇଠାରେ ମାନେ ଏଇ ପୁସ୍ତକରେ କ'ଣ ହୋଇଥାଏ, ମାନେ ଏକାଧିକ ବିଷୟକୁ ନେଇ ସୃଷ୍ଟି ବା ଏକାଧିକ ବିଷୟ, ମାନେ ସେଇଠାରେ ଏକାଧିକ ବିଷୟ ତିଆରି ହୋଇଥାଏ। ତ ଦେଖନ୍ତୁ, ଯେହେତୁ ପ୍ରଥମ ଶ୍ରେଣୀ କୁହାଯାଇଛି, ପ୍ରଥମ ଶ୍ରେଣୀ ପାଇଁ ଯାହାକି ଆମର ଆସିଯିବ ଏଇଠାରେ ମାନେ ଭାଷା, ଗଣିତର ପରିବେଶ ଥାଏ। ଠିକ୍ ଅଛି। ତ ଏଠାରେ ଆମର ଯେଉଁ ଏ ତ ହେବ ନାହିଁ, ମାନେ ପୃଥକ ପଢ଼ାଯାଉଛି ବୋଲି କୁହାଯାଇଛି। ସି ମଧ୍ୟ ହେବ ନାହିଁ, କେବଳ ଭାଷା ପରିବେଶ ଦିଆଯାଇଛି। ଡିରେ କେବଳ ଭାଷା ଗଣିତ ଦିଆଯାଇଛି। ତ କ'ଣ ପ୍ରଥମ ଶ୍ରେଣୀର ପରିବେଶ ବା ଯେଉଁ ରହିଛି, ସରି, ପ୍ରଥମ ଶ୍ରେଣୀର ଯେଉଁ ହସଖେଳ ବହି ରହିଛି, ତ ସେଇ ହସଖେଳ ବହିରେ ଭାଷା ରହିଛି, ଗଣିତ ରହିଛି ଆଣ୍ଡ ପରିବେଶ ରହିଛି। ଠିକ୍ ଅଛି। ତେଣୁକରି ତାହାକୁ ଆମେ ସମନ୍ୱିତ ପାଠ୍ୟପୁସ୍ତକ କହିଥାଉ। ଅପସନ୍ସ ଆସିଯିବ ବି କରେକ୍ଟ ଆନ୍ସର୍। ତାପରେ ନେକ୍ସଟ ହେଇଛି, ଦେଖି ନାହିଁ କେତେ ଦିନ ଖଣ୍ଡଗିରି କବିତାଟି ଶ୍ରେଣୀଗୃହରେ ପଢ଼ା ହେଲେ କେଉଁ ବିଶେଷ ଉଦ୍ଦେଶ୍ୟଟି ସାଧିତ ହେବ? ପିଲାମାନେ ଖଣ୍ଡଗିରି ତଥା ତା'ର ଆଖପାଖ ଅଞ୍ଚଳ ବିଷୟରେ ଜାଣିବେ, ପିଲାମାନେ ଅତୀତ ଗୌରବରେ ଉଦ୍ବୁଦ୍ଧ ହେବେ, ପିଲାମାନେ ଅତୀତ ଇତିହାସ ଜାଣିବେ, ପିଲାମାନେ ଖଣ୍ଡଗିରି ଦେଖିବାକୁ ମନ ବଳାଇବେ। ତ କରେକ୍ଟ ଆନ୍ସର୍ ଆସିଯିବ ପିଲାମାନେ ଅତୀତ ଗୌରବରେ ଉଦ୍ବୁଦ୍ଧ ହେବେ। ତାପରେ ନେକ୍ସଟ ରହିଛି, ମାତୃଭାଷା ଶିକ୍ଷାଦାନର ପ୍ରାଥମିକ ସ୍ତରରେ କେଉଁ ଦୁଇଟି କୌଶଳକୁ ଗୁରୁତ୍ୱ ଦେବା ଉଚିତ? ପ୍ରାଥମିକ ସ୍ତର କୁହାଯାଇଛି, ପ୍ରାଥମିକ ସ୍ତରରେ ଆମର ଶ୍ରବଣ ଆଉ କଥନ। ଠିକ୍ ଅଛି। ତ ଏଇଠାରେ ଅପସନ୍ସ ଡି ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ ହେଉଛି ଦେଖନ୍ତୁ, ବିଦ୍ୟାଳୟକୁ ଆସିବା ପୂର୍ବରୁ ଶିଶୁ କେଉଁ ଭାଷାର ଦକ୍ଷତା ଅର୍ଜନ କରିଥାଏ? ତ ଯେତେବେଳେ ଶିକ୍ଷା ମାନେ ଶିଶୁଟି ବିଦ୍ୟାଳୟକୁ ଆସିଥାଏ, ତା ପୂର୍ବରୁ ସେ କଥିତ ଭାଷା ଦକ୍ଷତା ଅର୍ଜନ କରିଥାଏ। କଥିତ ଭାଷା କ'ଣ? ସେ ଯେଉଁ ଅଞ୍ଚଳରେ ବା ସରି, ଯେ ଯେଉଁ ପରିବେଶ ରହିଛି, ତ ସେଇ ଟାଇପ୍ର କଥା, ମାନେ ଘରେ ଯେଉଁ ଆମେ କଥାବାର୍ତ୍ତା କହିଥାଉ, ଆମ ପରିବେଶରେ ଯେଉଁ କଥା ଗୁଡ଼ିକୁ ଆମେ ଶୁଣି କହିଥାଉ, ସେଇଟା ହେଉଛି ଆମର କଥିତ ଭାଷା। ତାପରେ ନେକ୍ସଟ ହେଇଛି, କେଉଁଟି ମାତୃଭାଷା ଶିକ୍ଷାଦାନରେ ମୂଲ୍ୟାୟନ ବିଧିର ଉଦ୍ଦେଶ୍ୟ ସମ୍ପର୍କିତ ନୁହେଁ? ଏରେ ଅଛି ପଢ଼ାଶୁଣାରେ ଅବଧି ମନୋନିବେଶ କରିବା ପାଇଁ ଉତ୍ସାହିତ କରିବା, ପାଠଦାନକୁ ମାନେ ବ୍ୟକ୍ତିକୈନ୍ଦ୍ରିକ, ସରଳ ଓ ସହଜ କରିବା, ବେଶୀ ନମ୍ବର ରଖୁଥିବା ଶିଶୁମାନଙ୍କୁ ପରିଷ୍କୃତ କରିବା, ଛାତ୍ରଛାତ୍ରୀମାନଙ୍କର ଦୁର୍ବଳତା ଚିହ୍ନଟ କରି ତାହା ନିରାକରଣ କରିବା। ତ ମୂଲ୍ୟାୟନର ଉଦ୍ଦେଶ୍ୟ ନୁହେଁ କୁହାଯାଇଛି। ତ ଏଇଠାରେ ଦେଖନ୍ତୁ, ଅପସନ୍ସ ଆସିଯିବ ସି କରେକ୍ଟ ଆନ୍ସର୍, ମାନେ ବେଶୀ ନମ୍ବର ରଖୁଥିବା ଶିଶୁମାନଙ୍କୁ ମାନେ ପୁରସ୍କୃତ କରିବା, ଏହା ମୂଲ୍ୟାୟନର ଉଦ୍ଦେଶ୍ୟ ନୁହେଁ। ତାପରେ ନେକ୍ସଟ ଅଛି, ବର୍ଣ୍ଣଶୁଦ୍ଧି ନିରାକରଣ ପାଇଁ କେଉଁଟି ଅଧିକ ଉପଯୋଗୀ? କଥୋପକଥନ, ବିରାମ ଚିହ୍ନର ବ୍ୟବହାର, ଦ୍ରୁତ ପଠନ, ଲିଖନ ଅଭ୍ୟାସ। ତ ଏଠାରେ ଲିଖନ ଅଭ୍ୟାସ, ଆମର ବର୍ଣ୍ଣଶୁଦ୍ଧି ନିରାକରଣ ପାଇଁ ଆମର ଲିଖନ ଅଭ୍ୟାସ ହେବା ଦରକାର। ତାପରେ ନେକ୍ସଟ ଅଛି, ପ୍ରାଥମିକ ସ୍ତରରେ ଶିକ୍ଷାଦାନ ନିମନ୍ତେ କେଉଁ ପଦ୍ଧତି ଉପଯୋଗୀ ନୁହେଁ? ପ୍ରାଥମିକ ସ୍ତର କହିଛି, ତ ଏରେ ଅଛି କ୍ରୀଡ଼ା ପଦ୍ଧତି, ବିରେ ଅଛି ସଂବ୍ୟାପକ ମୂଲ୍ୟାୟନ ପଦ୍ଧତି, ସିରେ ଅଛି ଶିକ୍ଷଣ କାର୍ଯ୍ୟ ପଦ୍ଧତି, କ୍ରିୟା ପ୍ରତିକ୍ରିୟା ପଦ୍ଧତି। ତ ପ୍ରାଥମିକ ସ୍ତର ଶିକ୍ଷାଦାନ ପାଇଁ ଆମର ସଂବ୍ୟାପକ ମୂଲ୍ୟାୟନ ପଦ୍ଧତିଟି ଉପଯୋଗୀ ନୁହେଁ। ତାପରେ ନେକ୍ସଟ ଅଛି ଦେଖନ୍ତୁ, ପ୍ରାକ୍ ଲିଖନ ନିମନ୍ତେ ନିମ୍ନୋକ୍ତ କେଉଁଟି ଯଥାର୍ଥ ପନ୍ଥା ନୁହେଁ? ଗାର ଟାଣି ଚିତ୍ରରେ ରଙ୍ଗ ଦେବା, କଲମ ଧରାଇ ଅକ୍ଷରକୁ ଲେଖିବାକୁ କହିବା, ଶିଶୁକୁ ଫୁଲଖଡ଼ି ଧରାଇ ମାନେ ତିନୋଟି ଠ ମାନେ ଠ ମଡ଼ାଇବା, ବିନ୍ଦୁ ଯୋଡ଼ି ଚିତ୍ର ଆଙ୍କିବା। ତ ଏଇଟାରେ କ'ଣ କହିଛି ଆମର ଦେଖନ୍ତୁ, ପ୍ରାକ୍ ଲିଖନ ନିମନ୍ତେ ନିମ୍ନୋକ୍ତ କେଉଁଟି ଯଥାର୍ଥ ପନ୍ଥା ନୁହେଁ? ପ୍ରାକ୍ ଲିଖନ ଦେଖନ୍ତୁ, ପ୍ରାକ୍ ଲିଖନ ପାଇଁ ଗାର ଟାଣି ଚିତ୍ର ରଙ୍ଗ ଦେବା, ଏହା ପ୍ରାକ୍ ଲିଖନ ପାଇଁ ଅଟେ। ଦେନ୍ ଶିଶୁକୁ ଫୁଲଖଡ଼ି ଧରାଇ ତିନୋଟି ଠ ମଡ଼ାଇବା, ଏହା ମଧ୍ୟ ଅଟେ। ଆଣ୍ଡ ବିନ୍ଦୁ ଯୋଡ଼ି ଚିତ୍ର ଆଙ୍କିବା ମଧ୍ୟ ପ୍ରାକ୍ ଲିଖନ ପନ୍ଥା ଅଟେ। ବଟ୍ କଲମ ଧରାଇ ଅକ୍ଷର ଲେଖିବାକୁ କହିବା, ଏହା ପ୍ରାକ୍ ଲିଖନ ପାଇଁ ଯଥାର୍ଥ ପନ୍ଥା ନୁହେଁ। ତ ଅପସନ୍ ସେଠାରେ ବି ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ।
କ୍ୱେଶ୍ଚନ୍ ଅଛି, କେଉଁଟି ସୃଜନାତ୍ମକ ଲିଖନରେ ସହାୟକ ହୋଇନଥାଏ? ଦେଖନ୍ତୁ, ଏଠାରେ ହୋଇନଥାଏ କହିଛି। ତ ଗୋଟିଏ ନାମକୁ ନେଇ ଗଳ୍ପ ଲେଖିବା, ଏହା ତ ସୃଜନାତ୍ମକ ଲିଖନ, କ୍ରିଏଟିଭ୍ ରାଇଟିଂ ଯାହା। ଦେନ୍ କେତୋଟି ଶବ୍ଦକୁ ନେଇ ଅନୁଚ୍ଛେଦ ଲେଖିବା, ଏହା ମଧ୍ୟ ସୃଜନାତ୍ମକ ଲିଖନ। ଚିତ୍ର ଦେଖି ଗଳ୍ପ ଲେଖିବା ମଧ୍ୟ ସୃଜନାତ୍ମକ ଲିଖନ। ବଟ୍ ଦେଖନ୍ତୁ, ଅନୁଚ୍ଛେଦର ଅବିକଲ ନକଲ କରିବା, ତାକୁ କପି କରିବା, ତ ଏହା ସୃଜନାତ୍ମକ ଲିଖନ ମାନେ ତାର ଉଦାହରଣ ନୁହେଁ। ତ ଅପସନ୍ ସେଠାରେ ଡି ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ ଅଛି, ଏକକ ଶିକ୍ଷାଦାନ ଶେଷରେ ପରୀକ୍ଷଣ କରାଯାଇଥାଏ, ଏହା ମୁଖ୍ୟତଃ କେଉଁ ପ୍ରକାରର ମୂଲ୍ୟାୟନ? ବ୍ୟବସ୍ଥାନ, ନିଦାନାତ୍ମକ, ସାମଗ୍ରିକ, ଗଠନାତ୍ମକ। ତ ଏଠାରେ ଆସିଯିବ ଅପସନ୍ ସି, ସାମଗ୍ରିକ ମୂଲ୍ୟାୟନ। ତାପରେ ନେକ୍ସଟ ରହିଛି, ପ୍ରାଥମିକ ସ୍ତରରେ ମାତୃଭାଷା ଶିକ୍ଷାଦାନ କେଉଁ ପାଇଁ, ସରି, ମାତୃଭାଷା ସ୍ତରରେ, ସରି, ପ୍ରାଥମିକ ସ୍ତରରେ ମାତୃଭାଷା ଶିକ୍ଷାଦାନ ପାଇଁ କେଉଁ ଭାଷା ମାଧ୍ୟମଟି ଫଳପ୍ରଦ ନୁହେଁ? ପୁସ୍ତକର ଭାଷା, ଆଞ୍ଚଳିକ ଭାଷା, ପାରିବାରିକ ଭାଷା, କଥିତ ଭାଷା। ତ ଏଇଟା ଦେଖନ୍ତୁ, ଫଳପ୍ରଦ ନୁହେଁ କହିଛି, ଆମର ପ୍ରାଥମିକ ସ୍ତର ପାଇଁ କୁହାଯାଇଛି। ତ ଏଇଠାରେ ଦେଖନ୍ତୁ, ଆମର କରେକ୍ଟ ଆନ୍ସର୍ ଆସିଯିବ ପୁସ୍ତକର ଭାଷା। ବାକି ଆଞ୍ଚଳିକ ଭାଷା, ପାରିବାରିକ ଭାଷା, କଥିତ ଭାଷା ଆମର ପ୍ରାଥମିକ ସ୍ତରର ମାତୃଭାଷା ଶିକ୍ଷାଦାନ ପାଇଁ ଏଇ ଭାଷା ଗୁଡ଼ିକ ଫଳପ୍ରଦ ଅଟେ। ବଟ୍ ପୁସ୍ତକର ଭାଷା ଫଳପ୍ରଦ ନୁହେଁ, କାହିଁକିନା ସେମାନେ ଛୋଟ ଛୋଟ ଶିକ୍ଷାର୍ଥୀ, ସେମାନେ ଛୋଟ ଛୋଟ ଛୁଆ, ତ ସେମାନଙ୍କୁ ପୁସ୍ତକର ଭାଷା କ'ଣ ଜଣା ନଥାଏ। ତେଣୁକରି ଅପସନ୍ ସେଠାରେ ଏ ଆସିଯିବ କରେକ୍ଟ ଆନ୍ସର୍। ତାପରେ ନେକ୍ସଟ ଅଛି, କେଉଁଟି ପ୍ରାକ୍ ଲିଖନ କାର୍ଯ୍ୟକ୍ରମ ସମ୍ପର୍କିତ ନୁହେଁ? ବିନ୍ଦୁ ଯୋଡ଼ି ଚିତ୍ର ଆଙ୍କିବା ପ୍ରାକ୍ ଲିଖନ ସହ ସମ୍ପର୍କିତ। ଦେନ୍ ଗୋଟିଏ ଗୋଲାକାର ଠ ଲେଖିବା ମଧ୍ୟ ଏହା ମାନେ ପ୍ରାକ୍ ଲିଖନ ସମ୍ପର୍କିତ ଅଟେ କାର୍ଯ୍ୟକ୍ରମ ସହ। ଚିତ୍ର ମଧ୍ୟରେ ରଙ୍ଗ ଦେବା ମଧ୍ୟ ପ୍ରାକ୍ ଲିଖନ ସହ ସମ୍ପର୍କିତ। ବଟ୍ ଦୁଇ ଧାଡ଼ି ଅକ୍ଷର ବା ଦୁଇ ଧାଡ଼ି ମଧ୍ୟରେ ଅକ୍ଷର ଲେଖିବା, ଏହା ପ୍ରାକ୍ ଲିଖନ ପାଇଁ ନୁହେଁ। ଠିକ୍ ଅଛି, ଏଠାରେ ଅପସନ୍ସ ବି ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ ଅଛି, ଶୁଦ୍ଧ ଶବ୍ଦ ଲିଖନ ପାଇଁ କେଉଁଟି ଆବଶ୍ୟକ? ଅକ୍ଷର ଖେଳ, ବନାନ ଖେଳ, ଶବ୍ଦାନ୍ତ ଖେଳ, ଅନ୍ତାକ୍ଷରୀ ବା କବିତା ଖେଳ। ତ ଶୁଦ୍ଧ ଶବ୍ଦ ପାଇଁ ଆମକୁ ସବୁବେଳେ ବନାନ ଖେଳ ଦରକାର। ଠିକ୍ ଅଛି, ବନାନ ଖେଳ ଯଦି ଲେଖିବା, ବନାନ ଖେଳ ଯଦି ଆମେ ଖେଳିବା, ତାହେଲେ ଶୁଦ୍ଧ ଶବ୍ଦ ଲିଖନ ତ ଆମର ଶବ୍ଦଟି ଶୁଦ୍ଧ ଲେଖିପାରିବା ଆମେ। ଠିକ୍ ଅଛି, ତ ଅପସନ୍ସ ବି ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ, ନେକ୍ସଟ ରହିଛି ଆମର, କେଉଁ ପ୍ରକାର ମୂଲ୍ୟାୟନରେ ପ୍ରଶ୍ନଗୁଡ଼ିକ ମୁଖ୍ୟତଃ ପାଠ୍ୟକ୍ରମ ବହିର୍ଭୂତ ହୋଇଥାଏ? ଉପଲବ୍ଧି ପରୀକ୍ଷଣ, ପ୍ରବୀଣତା ପରୀକ୍ଷଣ, ଲବ୍ଧଜ୍ଞାନ ପରୀକ୍ଷଣ, ସାମଗ୍ରିକ ମୂଲ୍ୟାୟନ। ତ କରେକ୍ଟ ଆନ୍ସର୍ ଆସିଯିବ ଅପସନ୍ସ ବି, ପ୍ରବୀଣତା ପରୀକ୍ଷଣ। ନେକ୍ସଟ ଅଛି, କେଉଁଟି ଦରଖାସ୍ତ ବା ପତ୍ର ଲିଖନର ଉଦ୍ଦେଶ୍ୟ ନୁହେଁ? ଦେଖନ୍ତୁ, ଏରେ ଅଛି ମପାଚୁକା ଭାଷା, ଚଳନ୍ତି ଭାଷା ଇତ୍ୟାଦିର ପ୍ରୟୋଗ ପାଇଁ ସୁଯୋଗ ସୃଷ୍ଟି, ମାନେ ସଂକ୍ଷେପରେ ମନର ଭାବକୁ ପ୍ରକାଶ କରିବା, ଭାବର ସାନ୍ଦ୍ରତା, ବିନମ୍ରତା ଇତ୍ୟାଦି ଗୁଣଗୁଡ଼ିକୁ ଭାଷାରେ ପ୍ରକାଶ କରିବା, ବର୍ଣ୍ଣଶୁଦ୍ଧି ନିରାକରଣ କୌଶଳ ଜାଣିବା। ତ ଉଦ୍ଦେଶ୍ୟ ନୁହେଁ କହିଛି ଆମର ଦରଖାସ୍ତ ମାନେ ବା ମାନେ ପତ୍ର ଲିଖନର। ତ ବର୍ଣ୍ଣଶୁଦ୍ଧି ନିରାକରଣ କୌଶଳ ଜାଣିବା ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ ହେଉଛି, ଗଦ୍ୟ ଶିକ୍ଷାଦାନ କାଳରେ କଠିନ ଶବ୍ଦଗୁଡ଼ିକୁ ବୁଝାଇବା ପାଇଁ ନିମ୍ନୋକ୍ତ କେଉଁ ଉପାୟଟି ଯଥାର୍ଥ ନୁହେଁ? ମାନଚିତ୍ର ଅଙ୍କନ କରି ବୁଝାଇବା, ରେଖାଚିତ୍ର ସାହାଯ୍ୟରେ ବୁଝାଇବା, ବିପରୀତାର୍ଥ ବୋଧକ ଶବ୍ଦ କହିବା। ଦେନ୍ ଅଛି ଗଦ୍ୟ ବିଷୟରୁ କଠିନ ଶବ୍ଦଗୁଡ଼ିକୁ ବାଦ ଦେବା। ତ ଏଠାରେ ଅପସନ୍ସ ଡି ଆସିଯିବ କରେକ୍ଟ ଆନ୍ସର୍, ଯାହାକି ଆମର ଗଦ୍ୟ ଶିକ୍ଷାଦାନ କାଳରେ କଠିନ ଶବ୍ଦଗୁଡ଼ିକୁ ବୁଝାଇବା ପାଇଁ ଏହି ଉପାୟଟି ଯଥାର୍ଥ ନୁହେଁ। ନେକ୍ସଟ ଅଛି ଦେଖନ୍ତୁ, ଦେଶଭକ୍ତ ଲକ୍ଷ୍ମଣ ନାୟକ ପ୍ରସଙ୍ଗଟି ପଢ଼ାଇବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ପିଲାଏ କୋରାପୁଟ ବିଷୟରେ ଜାଣିବେ, ଲକ୍ଷ୍ମଣ ନାୟକ ତ୍ୟାଗ ଓ ବଳିଦାନ ସମ୍ପର୍କରେ ଜ୍ଞାନ ଅର୍ଜନ କରିବେ, ଲକ୍ଷ୍ମଣ ନାୟକ ଚାକିରି ଜୀବନ ବିଷୟରେ ଜାଣିବେ, ପ୍ରଥମ ବିଶ୍ୱଯୁଦ୍ଧ ସମ୍ପର୍କରେ ଜାଣିବେ। ତ ଦେଖନ୍ତୁ, ଯେଉଁ ଦେଶଭକ୍ତ ଲକ୍ଷ୍ମଣ ନାୟକ ଯେଉଁ ପ୍ରସଙ୍ଗ ରହିଛି, ତ ତାକୁ ପଢ଼ାଇବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ତ ଦେଖନ୍ତୁ, ଏଇଠାରେ ଆସିଯିବ ଅପସନ୍ସ ବି ଆସିଯିବ କରେକ୍ଟ ଆନ୍ସର୍, ଯାହାକି ଲକ୍ଷ୍ମଣ ନାୟକ ତ୍ୟାଗ ଆଣ୍ଡ ବଳିଦାନ ସମ୍ପର୍କରେ ଜ୍ଞାନ ଅର୍ଜନ କରିବେ। ନେକ୍ସଟ ଅଛି, ଗଛ ଓ କାଠୁରିଆ କବିତା ପଢ଼ି ସାରିବା ପରେ ଶିକ୍ଷାର୍ଥୀ ଗଛ ବିଷୟରେ ଏକ କବିତା ଲେଖି ଶିକ୍ଷକଙ୍କୁ ଦେଖାଇଲା। ଏହା ଶିକ୍ଷାର୍ଥୀର କେଉଁ ଗୁଣର ବିକାଶକୁ ବୁଝାଉଛି? ଦେଖନ୍ତୁ, ମାନେ ସର୍ବନଶୀଳତାର ବିକାଶ, ଯାହାକି ଆମର ସୃଜନାତ୍ମକ ବିକାଶ, ବର୍ଣ୍ଣଶୁଦ୍ଧି ଦକ୍ଷତାର ବିକାଶ, ବର୍ଣ୍ଣଶୁଦ୍ଧି ହେବ ନାହିଁ, ବ୍ୟବହାରିକ ବ୍ୟାକରଣ ମଧ୍ୟ ହେବନି, ପ୍ରଶ୍ନ କରିବାର ଦକ୍ଷତା ହେବନି। ତ କ'ଣ ହେବ? ମାନେ ସର୍ବନଶୀଳତା ବାକି ଆମର ସୃଜନଶୀଳତାର ବିକାଶ। ଠିକ୍ ଅଛି, ଅପସନ୍ସ ଏ ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ ଅଛି, ମାତୃଭାଷା ଶିକ୍ଷାଦାନରେ କେଉଁ ପଦ୍ଧତି ସହାୟକ ନୁହେଁ? ମାତୃଭାଷା ଶିକ୍ଷାଦାନ ପାଇଁ ଗଳ୍ପ କଥନ ସହାୟକ ଅଟେ, ଛବି ପ୍ରଣାଳୀ ଅଟେ ଆଣ୍ଡ ଶବ୍ଦାର୍ଥ ବୋଧ ଅଟେ। ତ ଅନୁବାଦ ଆସିଯିବ କରେକ୍ଟ ଆନ୍ସର୍, ଯାହାକି ମାତୃଭାଷା ଶିକ୍ଷାଦାନର ଅନୁବାଦ ପଦ୍ଧତି ସହାୟକ ନୁହେଁ। ଠିକ୍ ଅଛି, ଅପସନ୍ସ ଡି ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ ଅଛି, ପ୍ରାଥମିକ ସ୍ତରରେ ମାତୃଭାଷା ଶିକ୍ଷଣର କେଉଁଟି ଲକ୍ଷ୍ୟ ନୁହେଁ? ଏରେ ଅଛି ମାନବିକ ଗୁଣାବଳୀ ଓ ମୂଲ୍ୟବୋଧର ବିକାଶ, ଉତ୍ତମ ନାଗରିକ ଗଠନ, ପିଲାଙ୍କ ସମ୍ମାନ ବର୍ଦ୍ଧନ, ସର୍ବନଶୀଳତାର ବିକାଶ। ତ ଏଇଠାରେ ଅପସନ୍ସ ଆସିଯିବ ସି, ପିଲାଙ୍କର ସମ୍ମାନ ବର୍ଦ୍ଧନ।
ତାପରେ ନେକ୍ସଟ ଅଛି, କେଉଁଟି ବର୍ଣ୍ଣଶୁଦ୍ଧି ନିରାକରଣ ଉପାୟ ନୁହେଁ? ତ ଏଇଠାରେ ଉପାୟ ନୁହେଁ ବୋଲି କୋଶ୍ଚିନ୍ସ ପଚାରିଛି। ଏରେ ଅଛି ଶ୍ରୁତ ଲିଖନ, ଦେନ୍ ବନାନ ଖେଳ, ଅଭିଧାନ ବ୍ୟବହାର, ତ୍ରୁଟିପୂର୍ଣ୍ଣ ଉଚ୍ଚାରଣ। ତ ଉପାୟ ନୁହେଁ, ଅପସନ୍ସ ଆସିଯିବ ଡି, ତ୍ରୁଟିପୂର୍ଣ୍ଣ ଉଚ୍ଚାରଣ। ତ୍ରୁଟିପୂର୍ଣ୍ଣ ଉଚ୍ଚାରଣଟା ବର୍ଣ୍ଣଶୁଦ୍ଧି ନିରାକରଣର ଗୋଟେ ଉପାୟ ନୁହେଁ। ତାପରେ ନେକ୍ସଟ ରହିଛି, ଗୋଲାପ, ସପୁରୀ, ଟଗର, ମଲ୍ଲି, କଦଳୀ, ପଣସ, ଚମ୍ପା ଏଗୁଡ଼ିକ ମଧ୍ୟରୁ ଫୁଲ ଓ ଫଳର ନାମ ଅଲଗା କରି ଲେଖ। ଏହା କେଉଁ ପ୍ରକାରର ପ୍ରଶ୍ନ? ପୁନଃ ସଜ୍ଜୀକରଣ, ସତ୍ୟସତ୍ୟମୂଳକ, ଦୃଷ୍ଟାନ୍ତମୂଳକ ପ୍ରଶ୍ନ, ବର୍ଗୀକରଣମୂଳକ ପ୍ରଶ୍ନ। ତ ଅଲଗା କରିବାକୁ ଆମକୁ ଦିଆଯାଇଛି। ଯେହେତୁ ଅଲଗା କରିବା ପାଇଁ ଦିଆଯାଇଛି, ଆସିଯିବ କ'ଣ? ବର୍ଗୀକରଣମୂଳକ ପ୍ରଶ୍ନ। ନେକ୍ସଟ ଅଛି, ଶ୍ରେଣୀରେ ଭାଷାଗତ ଭିନ୍ନତା କାହିଁକି ଦେଖାଯାଏ? ଏରେ ଅଛି ଗୋଟିଏ ଭାଷା ଜାଣିଥିବା ପିଲା ଆସୁଥିବାରୁ, ଗୋଟିଏ ପ୍ରକାରର ପିଲା ଆସୁଥିବାରୁ, ଭିନ୍ନ ଭିନ୍ନ ଅଞ୍ଚଳ ବା ପରିବେଶରେ ପିଲା ଆସୁଥିବାରୁ, ଗୋଟିଏ ପରିବାର ବା ସଂସ୍କୃତି ଭିତରୁ ପିଲା ଆସୁଥିବାରୁ। ତ ଶ୍ରେଣୀରେ ଭାଷାଗତ ଭିନ୍ନତା କାହିଁକି ଦେଖାଯାଏ? କାହିଁକି ନା ମାନେ ଗୋଟିଏ ଶ୍ରେଣୀରେ ମାନେ ଭିନ୍ନ ଭିନ୍ନ ଅଞ୍ଚଳ ବା ଭିନ୍ନ ଭିନ୍ନ ପରିବେଶରେ ପିଲାମାନେ ଆସୁଥିବାରୁ ସେଇଠାରେ ଭାଷାଗତ ଭିନ୍ନତା ଦେଖାଯାଏ। ଅପସନ୍ ସି ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ରହିଛି, ଠିକ୍ ବନାନ ଥିବା ଶବ୍ଦ ଚାରିପାଖେ ଗୋଲ ବୁଲାଇବାକୁ କୁହାଯାଇଥିଲେ ତାହା କେଉଁ ପ୍ରକାରର ପ୍ରଶ୍ନ ହେବ? ସତ୍ୟ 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 ପ୍ରଶ୍ନ ହେବ ନାହିଁ। ତାପରେ ଦେଖନ୍ତୁ, ପୁନଃ ସଜ୍ଜୀକରଣ ହେବନି, ମେଲକ ହେବନି। ଆମକୁ କ ସ୍ତମ୍ଭ ଖ ସ୍ତମ୍ଭ ଦିଆଯାଏ ନାହିଁ। ତ କ'ଣ ଆସିଯିବ? ଉତ୍ତର ଚୟନମୂଳକ ପ୍ରଶ୍ନ। ନେକ୍ସଟ କ୍ୱେଶ୍ଚନ୍ ରହିଛି, କେଉଁଟିକୁ ପଦ୍ୟ ଶିକ୍ଷାଦାନର ଉଦ୍ଦେଶ୍ୟ ରୂପେ ଗ୍ରହଣ କରାଯାଇପାରିବ? ଏରେ ଅଛି ସୌନ୍ଦର୍ଯ୍ୟବୋଧର ବିକାଶ, ଦେନ୍ ଅଛି ବ୍ୟାକରଣ ଜ୍ଞାନର ଅଭିବୃଦ୍ଧି, ଅଧିକ ବହି ଓ ସମ୍ବାଦପତ୍ର ପଠନରେ ଆଗ୍ରହ, ଚିତ୍ର ଦେଖି ସମ୍ପର୍କ ସ୍ଥାପନ। ତ ଆମକୁ ପଦ୍ୟ ଶିକ୍ଷାଦାନ କହିଛି। ପଦ୍ୟ ଶିକ୍ଷାଦାନ ଯଦି କୁହାଯାଏ, ତାହେଲେ ଆସିଯିବ ସୌନ୍ଦର୍ଯ୍ୟବୋଧର ବିକାଶ। ଅପସନ୍ସ ଏ ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ରହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁ ଉକ୍ତିଟି ବହୁଭାଷୀ ପରିସ୍ଥିତିରେ ଓଡ଼ିଆ ଭାଷା ପଠନ ଓ ଭାବଗ୍ରହଣରେ ଥିବା ଅସୁବିଧା ରୂପେ ଗ୍ରହଣ କରାଯାଏ? ଏରେ ଅଛି ଶୁଣିବା, କହିବା, ପଢ଼ିବା ଓ ଲେଖିବା ଦକ୍ଷତାର ଅଭିବୃଦ୍ଧି ହାସଲ କରିବା। ବିରେ ଅଛି ଭାଷାଗତ କୌଶଳ ହାସଲ ଓ ତାତ୍ତ୍ୱିକ ପଠନର ଦକ୍ଷତା ହାସଲ କରିବା। ସିରେ ଅଛି ପାଠ୍ୟପୁସ୍ତକକୁ ଆଂଶିକ ବୁଝିପାରିବା, ମାତ୍ର ସରଳ ପ୍ରଶ୍ନର ଉତ୍ତର ଦେଇ ନପାରିବା। ଡିରେ ଅଛି ମାନେ ପଠିତାଂଶର ସାରକଥା, ନୀତିଶିକ୍ଷା ଇତ୍ୟାଦିକୁ ସହଜରେ ବୁଝିପାରିବା। ତ ଏଇଠାରେ ଆସିଯିବ ଅପସନ୍ସ ମାନେ ସି ଆସିଯିବ। ଦେଖନ୍ତୁ, ପାଠ୍ୟପୁସ୍ତକକୁ ଆଂଶିକ ବୁଝିପାରିବା, ମାତ୍ର ସରଳ ପ୍ରଶ୍ନର ଉତ୍ତର ଦେଇ ନପାରିବା, ଏହା ଆସିଯିବ କରେକ୍ଟ ଆନ୍ସର୍। ଯାହାକି ଆମର ମାନେ ଏହା ମାନେ ଓଡ଼ିଆ ଭାଷା ପଠନ ଭାବଗ୍ରହଣରେ ଥିବା ଏ ହେଉଛି ଗୋଟିଏ ଅସୁବିଧା। ଠିକ୍ ଅଛି, ଏହାକୁ ଆମେ ଅସୁବିଧା ରୂପେ ଗ୍ରହଣ କରିପାରିବା। ତାପରେ ନେକ୍ସଟ ରହିଛି ଦେଖନ୍ତୁ, ଶିକ୍ଷାର୍ଥୀମାନଙ୍କ ଭାଷା ଅବବୋଧନ ଦକ୍ଷତା ବୃଦ୍ଧି ନିମନ୍ତେ ନିମ୍ନୋକ୍ତ କେଉଁ ପ୍ରକାର ପଠନ ଆବଶ୍ୟକ? ତ ଶିକ୍ଷାର୍ଥୀମାନଙ୍କର ଭାଷା ଅବବୋଧନ ପାଇଁ ଆସିଯିବ ନୀରବ ପଠନ। Options A correct answer. Next ରହିଛି, ପ୍ରାଥମିକ ସ୍ତରରେ ଚିତ୍ର ଦେଖାଇ ଶିକ୍ଷାଦାନ କରାଗଲେ ନିମ୍ନୋକ୍ତ ଉକ୍ତି ମଧ୍ୟରୁ କେଉଁଟି ଯଥାର୍ଥ ବାଛ? ତ ପ୍ରାଥମିକ ସ୍ତର ପାଇଁ ଦିଆଯାଇଛି। ଏରେ ଅଛି ଶିକ୍ଷକଙ୍କ ବିନା ସହାୟତାରେ ବିଦ୍ୟାର୍ଥୀମାନେ ପଠନ କରିପାରିବେ, ଜାଣିଥିବା ଭଲ ଲାଗୁଥିବା ଶବ୍ଦଗୁଡ଼ିକୁ ଉଚ୍ଚାରଣ କରିବାର ସୁଯୋଗ ପାଇବେ, ବର୍ଣ୍ଣମାଳା ସହିତ ଖୁବ୍ ଶୀଘ୍ର ପରିଚିତ ହୋଇପାରିବେ, ଛବିକୁ ଦେଖି ଆନନ୍ଦିତ ହେବେ। ତ ଏଇଠାରେ ଅପସନ୍ସ ଏ ଆସିଯିବ କରେକ୍ଟ ଆନ୍ସର୍। ଶିକ୍ଷା ମାନେ ଶିକ୍ଷକଙ୍କ ବିନା ସହାୟତାରେ ଶିକ୍ଷାର୍ଥୀମାନେ ପଠନ କରିପାରିବେ। ନେକ୍ସଟ ଅଛି, ଭାଷା ଶିକ୍ଷା ନିମନ୍ତେ କେଉଁଟି ସହାୟକ କାର୍ଯ୍ୟକ୍ରମ ଅନ୍ତର୍ଭୁକ୍ତ ନୁହେଁ? ଶବ୍ଦାନ୍ତ ଖେଳ, ଶବ୍ଦ ଗଠନ ଖେଳ, ବନାନ ଖେଳ, ଲୁଡ଼ୁ ଖେଳ। ତ ଏଇଠାରେ ଆସିଯିବ ଲୁଡ଼ୁ ଖେଳ। ନେକ୍ସଟ, ଆମ ଅଞ୍ଚଳର ଭୂମିପୁତ୍ର ପ୍ରସଙ୍ଗଟି ପଢ଼ାଇବାର ବିଶେଷ ଉଦ୍ଦେଶ୍ୟ କ'ଣ? ଏରେ ଅଛି କୃଷି ପ୍ରତି ବିଦ୍ୟାର୍ଥୀମାନେ ଆଗ୍ରହୀ ହେବେ, ମାନେ କୃଷି ଅଫିସରଙ୍କ ସହ କଥାବାର୍ତ୍ତାର ସୁଯୋଗ ପାଇବେ, ଚାକିରି ପ୍ରତି ଆଗ୍ରହୀ ନ ହୋଇ କୃଷି ଦ୍ୱାରା ସ୍ୱାବଲମ୍ବୀ ହେବାକୁ ଯତ୍ନଶୀଳ ହେବେ, ଗାଁର ଜମିଗୁଡ଼ିକ ବର୍ଗୀକରଣ କରିବେ। ତ ଏଇଠାରେ ଅପସନ୍ ସି ଆସିଯିବ, କୃଷି ପ୍ରତି ବିଦ୍ୟାର୍ଥୀମାନେ ଆଗ୍ରହୀ ହେବେ। ନେକ୍ସଟ ଅଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବ୍ୟାକରଣ ଶିକ୍ଷାଦାନର ସାଧାରଣ ଉଦ୍ଦେଶ୍ୟ ନୁହେଁ? ଉଦ୍ଦେଶ୍ୟ ନୁହେଁ କହିଛି। ଏରେ ଅଛି ଲିଖିତ ଭାଷାକୁ ଠିକ୍ ଭାବେ ପଢ଼ିପାରିବା, ଶବ୍ଦ ଗଠନ ଓ ବାକ୍ୟ ଗଠନର କୌଶଳ ଶିକ୍ଷା କରିବା, ମନର ଭାବକୁ ତ୍ରୁଟି ଶୂନ୍ୟ ଭାବେ ଲେଖାରେ ପ୍ରକାଶ କରିବା, ସୁଲଳିତ ସ୍ୱରରେ ଆବୃତ୍ତି ବା ଗାନ କରିବା କୌଶଳ ଶିକ୍ଷା କରିବା। ତ ବ୍ୟାକରଣ ଶିକ୍ଷାଦାନର ସାଧାରଣ ଉଦ୍ଦେଶ୍ୟ ନୁହେଁ କୁହାଯାଇଛି। ତ ଭାଷା ମାନେ ଆମର ବ୍ୟାକରଣ ପାଇଁ ସୁଲଳିତ ସ୍ୱରରେ ଆବୃତ୍ତି ବା ଗାନ କରିବା କୌଶଳ ଶିକ୍ଷା କରିବା, ଏହା ଆସିଯିବ କରେକ୍ଟ ଆନ୍ସର୍। ଏହା ଆମର ପଦ୍ୟ ପାଇଁ ଉପଯୋଗୀ ଅଟେ, ମାନେ ଆମର ଯାହାକି ଆମର ଯେଉଁ ପଦ୍ୟ ପଠନ ପାଇଁ ଉପଯୋଗୀ ଅଟେ। ଠିକ୍ ଅଛି, ତ ଅପସନ୍ ସେଠାରେ ଡି ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ ଅଛି, ମାତୃଭାଷା ଶିକ୍ଷା ପାଇଁ ସର୍ବନିମ୍ନ କ୍ରମଟି କ'ଣ? ତ ପ୍ରଥମେ ଶ୍ରବଣ, କଥନ, ପଠନ, ଲିଖନ, ମାନେ ଅପସନ୍ସ ବି ଆସିଯିବ କରେକ୍ଟ ଆନ୍ସର୍। ତାପରେ ନେକ୍ସଟ ଅଛି, ଜଣେ ଶିକ୍ଷାର୍ଥୀ ଶବ୍ଦ ଲେଖିବାରେ ବାରମ୍ବାର ବନାନ ଭୁଲ କରୁଛି। ନିମ୍ନୋକ୍ତ କେଉଁ ପଦ୍ଧତି ଅବଲମ୍ବନ କଲେ ପିଲାର ବର୍ଣ୍ଣଶୁଦ୍ଧି ଠିକ୍ କରାଯାଇପାରିବ? ଏରେ ଅଛି ଦେଖନ୍ତୁ, ଶିକ୍ଷକ ବାରମ୍ବାର ଠିକ୍ ଶବ୍ଦକୁ କଳାପଟାରେ ଲେଖିବେ। ତ ଅପସନ୍ ସି ଆସିଯିବ କରେକ୍ଟ ଆନ୍ସର୍। ଯଦି ଶିକ୍ଷକ ବାରମ୍ବାର ଯଦି ସେଇ ଶବ୍ଦଟିକୁ କଳାପଟାରେ ଲେଖିବେ, ତାହେଲେ ଯାଇ ଶିକ୍ଷାର୍ଥୀର ଶବ୍ଦ ଯେଉଁ ବନାନ ଭୁଲ ହେଉଛି ତାହା ଆମେ ଠିକ୍ କରିପାରିବା। ତ ଅପସନ୍ସ ଏ ଆସିଯିବ ଏଠାରେ କରେକ୍ଟ ଆନ୍ସର୍। ନେକ୍ସଟ ଅଛି, କୌଣସି ବିଦ୍ୟାଳୟରେ ଶିକ୍ଷକ ଓ ଛାତ୍ରଛାତ୍ରୀଙ୍କୁ ନେଇ ସାହିତ୍ୟ ସଂସଦଟିଏ ଗଠିତ ହେଲା। ଏହାଦ୍ୱାରା କ'ଣ ହେବ? ପାରମ୍ପରିକ ଶିକ୍ଷାଦାନ ତ୍ୱରାନ୍ୱିତ ହେବ କି ଶିକ୍ଷାର୍ଥୀମାନଙ୍କ ମନରେ ସର୍ବନଶୀଳ ମନୋଭାବ ଓ ସୁପ୍ତ ପ୍ରତିଭା ବିକଶିତ ହେବ କି କବିତା ପାଠ ପ୍ରତି ଉତ୍ସାହ ସୃଷ୍ଟି ହେବ, ଡିରେ ଦେଇଛି ସୁନ୍ଦର ହସ୍ତାକ୍ଷର ଲେଖିବା ପାଇଁ ପ୍ରେରଣା ଯୋଗାଇବ। ତ ଏଇଠାରେ ଆସିଯିବ ଅପସନ୍ ସି, କବିତା ପାଠ ପ୍ରତି ଉତ୍ସାହ ସୃଷ୍ଟି ହେବ। ଠିକ୍ ଅଛି, ଅପସନ୍ ସି ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ ଅଛି, ନୀରବ ପଠନ ଦ୍ୱାରା କେଉଁଟି ସୁଗମ ହୋଇଥାଏ? ଯେହେତୁ ଆମକୁ ନୀରବ ପଠନ ଦେଇଛି, ତ ଆସିଯିବ ନୀରବ ପଠନ ଦ୍ୱାରା ଭାବବୋଧ ସୁଗମ ହୋଇଥାଏ। ନେକ୍ସଟ ଅଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବର୍ଣ୍ଣଶୁଦ୍ଧି ନିରାକରଣ ପାଇଁ ପ୍ରଯୁଜ୍ୟ? ଅନୁକରଣ, ବକ୍ତୃତା, ପଠନ, ଅଭିପ୍ରେରଣ। ତ ଏଇଠାରେ ଆସିଯିବ ବର୍ଣ୍ଣଶୁଦ୍ଧି ପାଇଁ ପଠନ ଦରକାର। ଠିକ୍ ଅଛି, ଅପସନ୍ ସି, ମାନେ ନିମ୍ନୋକ୍ତ ମଧ୍ୟରୁ ବର୍ଣ୍ଣଶୁଦ୍ଧି ନିରାକରଣ ପାଇଁ ପଠନଟି ପ୍ରଯୁଜ୍ୟ। ନେକ୍ସଟ ଅଛି, ପ୍ରାକ୍ ଲିଖନ ବିକାଶ ପାଇଁ ଶିକ୍ଷକ କେଉଁ କାମଟି କରିବେ ନାହିଁ? ପ୍ରାକ୍ ଲିଖନ ବିକାଶ ପାଇଁ ଦିଆଯାଇଛି ବାଲିରେ ଆଙ୍ଗୁଲି ଚାଳନା ପାଇଁ କାମ, ଏହା ପ୍ରାକ୍ ଲିଖନ ପାଇଁ ଅଟେ। ଚିତ୍ରରେ ରଙ୍ଗ ଦେବା, ଏହା ମଧ୍ୟ ପ୍ରାକ୍ ଲିଖନ ପାଇଁ। ଦୁଇ ଆଙ୍ଗୁଲି ମଧ୍ୟରେ ପେନସିଲ୍ ରଖି ଦାବି ଦେବା, ସରଳ ଓ ବକ୍ର ଉପରେ କାମ ଦେବା। ତ ଏଇଠାରେ ଅପସନ୍ସ ଆସିଯିବ, ମାନେ ଯେହେତୁ ଆମକୁ ପ୍ରାକ୍ ଲିଖନ ବିକାଶ ପାଇଁ କୁହାଯାଇଛି, ତ ଏଇଠାରେ ଅପସନ୍ ସି ଆସିଯିବ କରେକ୍ଟ ଆନ୍ସର୍, ଦୁଇ ଆଙ୍ଗୁଲି ମଧ୍ୟରେ ପେନସିଲ୍ ରଖି ଦାବି ଦେବା। ଠିକ୍ ଅଛି। ତାପରେ ନେକ୍ସଟ ଅଛି, NCF 05କୁ ଆଖି ଆଗରେ ରଖି ଶିକ୍ଷଣ ପାଇଁ TE and SCERT କ'ଣ ପ୍ରସ୍ତୁତ କରିଛି? ଦେଖନ୍ତୁ, ଏରେ ଅଛି ଭିଜନ୍ 2020, ଦେନ୍ SCF 07, NCFTC, ଦେନ୍ ବିଭିନ୍ନ ପ୍ରଶିକ୍ଷଣ ପେଟିକା। ତ ଏଇଠାରେ ଆମକୁ ଆସିଯିବ ଅପସନ୍ସ ବି, SCF 07 ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ ଅଛି, ପଠନର କେଉଁଟି ଉଦ୍ଦେଶ୍ୟ? ତ ଏରେ ଅଛି ଛାପା ଅକ୍ଷରକୁ ଦେଖି ଲେଖିବା, ଗଡ଼ ଗଡ଼ କରି ନ ବୁଝି ପଢ଼ିବା, ପ୍ରଶ୍ନ ଉତ୍ତର ଲେଖିବା, ବହିରେ ଥିବା ଛାପା ଅକ୍ଷର, ଶବ୍ଦ, ବାକ୍ୟ, ଅନୁଚ୍ଛେଦ ଗୁଡ଼ିକୁ ପଢ଼ି ବୁଝିବା। ତ ଏଇଠାରେ ଆସିଯିବ ଅପସନ୍ସ ମାନେ ଡି କରେକ୍ଟ ଆନ୍ସର୍, ଯାହାକି ପଠନର ଉଦ୍ଦେଶ୍ୟ ଅଟେ। ବହିରେ ଥିବା ଛାପା ଅକ୍ଷର, ଶବ୍ଦ, ବାକ୍ୟ ଏସବୁ ଗୁଡ଼ିକୁ ଆମେ ପଢ଼ିବା। ପରବର୍ତ୍ତୀ କ୍ୱେଶ୍ଚନ୍ସ ଦେଇଛି, ବ୍ୟାପକ ପଠନ ଉଦାହରଣ କେଉଁଟି? ଏରେ ଅଛି ଦେଖନ୍ତୁ, କେବଳ ପାଠ୍ୟପୁସ୍ତକ ବିଷୟଗୁଡ଼ିକୁ ପଢ଼ିବା, ପଢ଼ିଲା ବେଳେ ପାଠ୍ୟପୁସ୍ତକ ମଧ୍ୟରେ ସୀମିତ ରହିବା, ପାଠ୍ୟପୁସ୍ତକ ଛଡ଼ା ଅନ୍ୟାନ୍ୟ ବହି ଯଥା ଗଳ୍ପ, ଉପନ୍ୟାସ, ସମ୍ବାଦପତ୍ର, କବିତା ଇତ୍ୟାଦି ପଢ଼ିବା, ଆଣ୍ଡ ଡିରେ ଅଛି ପଢ଼ିଲା ବେଳେ ପଢ଼ି ପଢ଼ି ଲେଖିବା। ତ ଆମକୁ କହିଛି ବ୍ୟାପକ ପଠନ। ତ ବ୍ୟାପକ ପଠନ କ'ଣ? ମାନେ ପାଠ୍ୟପୁସ୍ତକ ଛଡ଼ା ଆମେ ଆଉଟ୍ ଅଫ୍ ନଲେଜ୍ ପାଇବା ପାଇଁ ଯେଉଁ ଗଳ୍ପ, ଉପନ୍ୟାସ ପଢ଼ୁଛୁ, ସେଇଟା ହେଉଛି ଆମର ବ୍ୟାପକ ପଠନ। ତ ଏଇଠାରେ ଅପସନ୍ ସି ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ ହେଇଛି, ତଳ ଶ୍ରେଣୀରେ ବନାନ ଅଶୁଦ୍ଧି ଦୂର ପାଇଁ ଶିକ୍ଷକ କ'ଣ କରିବେ ନାହିଁ? ତ ତଳ ଶ୍ରେଣୀରେ କୁହାଯାଇଛି ପିଲାଙ୍କୁ ସ୍ନେହ କରିବେ, ପିଲାଙ୍କ ବନାନ ଶୁଦ୍ଧି ପାଇଁ ଶାସ୍ତି ଦେବେ, ପିଲାଙ୍କୁ ତାଙ୍କ ଭୁଲଟା ସୁଧାରିବା ପାଇଁ ବାଟ ଦେଖାଇବେ, ପିଲାଙ୍କୁ ନିଜେ ତାଙ୍କ ଭୁଲଟି ବାହାର କରିବାକୁ କହିବେ। ତ ବନାନ ଅଶୁଦ୍ଧି ପାଇଁ ଶିକ୍ଷକ କ'ଣ କରିବେ ନାହିଁ ବୋଲି କୁହାଯାଇଛି। ତ ଏଇଠାରେ ଅପସନ୍ସ ବି ଆସିଯିବ, ପିଲାଙ୍କ ବନାନ ଅଶୁଦ୍ଧି ପାଇଁ ଶାସ୍ତି ଦେବେ। ତ ଏଇଟା ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ରହିଛି, ଲିପି ଲିଖନ ପାଇଁ ସାଧାରଣତଃ ଭାବେ କେତୋଟି ପଦ୍ଧତି ଗ୍ରହଣ କରାଯାଇଥାଏ? ଲିପି ଲିଖନ ପାଇଁ କୁହାଯାଇଛି। ତ ଏଇଠାରେ ଆସିଯିବ ଅପସନ୍ସ ସି ଆସିଯିବ, ଗୋଟିଏ। ନେକ୍ସଟ କ୍ୱେଶ୍ଚନ୍ସ ରହିଛି, ମୂଲ୍ୟାୟନ ଫଳାଫଳକୁ ପଞ୍ଜୀକରଣ କାହିଁକି କରାଯାଏ? ଏରେ ଅଛି ପିଲା କେଉଁ ବିଷୟରେ କେତେକ ନମ୍ବର ପାଇଲା, ଶିକ୍ଷକଙ୍କ ପରିଶ୍ରମକୁ ଅଧିକ କରିବା ପାଇଁ, ପିଲାମାନଙ୍କୁ ବାରମ୍ବାର ସଚେତନ କରାଇବା ପାଇଁ, ପିଲାର ଅଗ୍ରଗତି ଧାରାକୁ ଜାଣିବା ସହିତ ପ୍ରତିକାରାତ୍ମକ ବ୍ୟବସ୍ଥା ପାଇଁ। ତ ଏଇଠାରେ ମୂଲ୍ୟାୟନ ଫଳାଫଳକୁ କାହିଁକି ପଞ୍ଜୀକରଣ କରାଯାଇଥାଏ ବୋଲି କ୍ୱେଶ୍ଚନ୍ସ ପଚାରୁଛି। ତ ଏଇଠାରେ ଆସିଯିବ କରେକ୍ଟ ଆନ୍ସର୍, ପିଲାର ଅଗ୍ରଗତିର ଧାରାକୁ ଜାଣିବା ସହିତ ପ୍ରତିକାରାତ୍ମକ ବ୍ୟବସ୍ଥା ପାଇଁ ମୂଲ୍ୟାୟନ ଫଳାଫଳ ପଞ୍ଜୀକରଣ କରାଯାଇଥାଏ। ନେକ୍ସଟ ଅଛି ଦେଖନ୍ତୁ, ଏଇ ଯେଉଁ ଚିତ୍ର ଦୁଇଟି ରହିଛି, ଉପରୋକ୍ତ କାର୍ଯ୍ୟଟି ଭାଷାର କେଉଁ ଦକ୍ଷତାର ବିକାଶ କରିବ? ତ ଆମକୁ ଫିଲ୍ ଇନ୍ the blanks ଦେଇଛି। ତ ଦେଖନ୍ତୁ, ଶବ୍ଦ ଭଣ୍ଡାର ବୃଦ୍ଧି, ଭାଷାର ବ୍ୟବହାର, ଶ୍ରବଣ ଦକ୍ଷତାର ବୃଦ୍ଧି, ଲିଖନ ଦକ୍ଷତାର ବୃଦ୍ଧି। ତ ଏଠାରେ ଆସିଯିବ ଲିଖନ ଦକ୍ଷତାର ବୃଦ୍ଧି, କାହିଁକି ନା ଆମକୁ ଲେଖିବାକୁ ପଡ଼ିବ। ତ ଅପସନ୍ସ ଡି ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ ଅଛି, କେଉଁଟି ଲିଖନ ସଂଶୋଧନ କାର୍ଯ୍ୟ ନୁହେଁ? ଏ ଅଛି ପ୍ରତ୍ୟେକ ପିଲା ଲିଖନ କାର୍ଯ୍ୟକୁ ବ୍ୟକ୍ତିଗତ ଧ୍ୟାନ ଦେଇ ରଖି ଦେଖିବେ। ବିରେ ଅଛି ତ୍ରୁଟି ସବୁ ଚିହ୍ନଟ କରି ତ୍ରୁଟିର ନିରାକରଣ କରିବେ, ପ୍ରଥମରୁ ପ୍ରାକ୍ ଲିଖନ କାର୍ଯ୍ୟ ଉପରେ ଗୁରୁତ୍ୱ ଦେବେ। ଡି ଅଛି ପିଲାଙ୍କୁ ସଂଶୋଧନ ବେଳେ ଆଦରର ସହ ବୁଝାଇବେ। ତ ଲିଖନ ସଂଶୋଧନର କାର୍ଯ୍ୟ ନୁହେଁ କୁହାଯାଇଛି। ତ ଏଇଠାରେ ଦେଖନ୍ତୁ, ପ୍ରଥମରୁ ପ୍ରାକ୍ ଲିଖନ କାର୍ଯ୍ୟ ଉପରେ ଗୁରୁତ୍ୱ ଦେବା, ଏହା ଲିଖନ ସଂଶୋଧନର କାର୍ଯ୍ୟ ନୁହେଁ। ଅପସନ୍ ସି ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ ହେଇଛି, ଗଭୀର ପଠନ କେଉଁଥିପାଇଁ କରାଯାଇଥାଏ? ଏରେ ଅଛି ଲେଖିବାରେ ମନୋନିବେଶ, ମାନେ ମନୋନିବେଶ କରିବା ପାଇଁ, ଜ୍ଞାନର ଅଭିବୃଦ୍ଧି କରିବା ପାଇଁ, ପିଲାର ସାମଗ୍ରିକତା ବୃଦ୍ଧି କରିବା ପାଇଁ, ସୁନ୍ଦର ପତ୍ର ଲିଖନ ପାଇଁ। ତ ଏଠାରେ ଗଭୀର ପଠନ କୁହାଯାଇଛି। ତ ଗଭୀର ପଠନ କାହିଁକି କରାଯାଇଥାଏ? ଜ୍ଞାନର ଅଭିବୃଦ୍ଧି ପାଇଁ ଗଭୀର ପଠନ କରାଯାଇଥାଏ। ନେକ୍ସଟ ଅଛି, କେଉଁ ପନ୍ଥାଟି ବା କେଉଁ ପଠନ ପନ୍ଥାଟି ଆନନ୍ଦଦାୟକ ପନ୍ଥା ନୁହେଁ? ଏରେ ଅଛି ଗଳ୍ପ ମାଧ୍ୟମରେ ପଠନ। ଗଳ୍ପ ମାଧ୍ୟମରେ ପଠନ ଆନନ୍ଦଦାୟକ ପନ୍ଥା। ଦେନ୍ ଶବ୍ଦ ମାଧ୍ୟମରେ ପଠନ ମଧ୍ୟ ଆନନ୍ଦଦାୟକ ମାନେ ପନ୍ଥା ଆଣ୍ଡ ଛବି ଦେଖି ଯେଉଁ ଆମେ ପଢ଼ିଥାଉ, ତାହା ମଧ୍ୟ ଆନନ୍ଦଦାୟକ ପନ୍ଥା। ବଟ୍ ଅକ୍ଷର ଉପରେ ଗୁରୁତ୍ୱ ଦେଇ ପଠନ, ଏହା ଆନନ୍ଦଦାୟକ ପନ୍ଥା ନୁହେଁ। ଅପସନ୍ ସେଇଠାରେ ସି ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ ଅଛି, କେଉଁଟି ମୂଲ୍ୟାୟନର ଉଦ୍ଦେଶ୍ୟ ଅଟେ? ଏରେ ଅଛି ବର୍ଷ ଶେଷରେ ପରୀକ୍ଷା ମଧ୍ୟରେ ପିଲା କେତେ ନମ୍ବର ରଖିଲା ଜାଣିବା। ବିରେ ଅଛି ବର୍ଷରେ ଥରେ ପରୀକ୍ଷା କରି ପ୍ରଥମ, ଦ୍ୱିତୀୟ, ତୃତୀୟ ଭାବେ ପିଲାଙ୍କୁ ରାଙ୍କିଙ୍ଗ କରିବା। ପିଲା କେତେ ଜାଣିଲା ତାର ଏକ ଧାରାବାହିକ ତଥ୍ୟ ସଂଗ୍ରହ କରି ତାକୁ ବିଶ୍ଳେଷଣ କରିବା। ଡିରେ ଅଛି ପରୀକ୍ଷା ମାଧ୍ୟମରେ ପିଲାଙ୍କ ମନରେ ପାତର ଅନ୍ତର ସୃଷ୍ଟି କରିବା। ତ ମୂଲ୍ୟାୟନର ଉଦ୍ଦେଶ୍ୟ କେଉଁଟି? ତ ପିଲା କେତେ ଜାଣିଲା ତାର ଧାରାବାହିକ ତଥ୍ୟ ସଂଗ୍ରହ କରି ତାକୁ ବିଶ୍ଳେଷଣ କରିବା ହେଉଛି ମୂଲ୍ୟାୟନର ଉଦ୍ଦେଶ୍ୟ। ତ ଏଇଠାରେ ଅପସନ୍ ସି ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ ଅଛି ଦେଖନ୍ତୁ, ଗଠନମୂଳକ ମୂଲ୍ୟାୟନର ଉଦ୍ଦେଶ୍ୟ କେଉଁଟି? ଶିକ୍ଷାର୍ଥୀ କ'ଣ ଜାଣିଛି ତାହା ଜାଣିବା, ଶିକ୍ଷଣ ପ୍ରକ୍ରିୟାରେ ଥିବା ଦୋଷ ଦୁର୍ବଳତା ଜାଣିବା, ବର୍ଷ ଶେଷରେ ପିଲା କେତେ ଶିଖିଲା ଜାଣିବା, ପିଲା କ'ଣ ଶିଖିଲା ତାକୁ ସୂଚାଙ୍କ ଦ୍ୱାରା ପରିପ୍ରକାଶ କରିବା। ତ ଗଠନ ମୂଲ୍ୟାୟନର ଉଦ୍ଦେଶ୍ୟ କେଉଁଟି? ତ ଏଇଠାରେ ଶିକ୍ଷଣ ପ୍ରକ୍ରିୟାରେ ଥିବା ଦୋଷ ଦୁର୍ବଳତାକୁ ଜାଣିବା ହେଉଛି ଗଠନ ମୂଲ୍ୟାୟନର ଉଦ୍ଦେଶ୍ୟ। ନେକ୍ସଟ ଅଛି, ଭାଷାରେ କେଉଁଟି ନଥାଏ? ଆବେଗ, ଅନୁଭୂତି, ସୁଖ ଦୁଃଖ, ରୁକ୍ଷ ମାନେ ରୁକ୍ଷତା। ତ ଭାଷାରେ ଦେଖନ୍ତୁ ରୁକ୍ଷତା ନଥାଏ, ବାକି ଆବେଗ, ଅନୁଭୂତି, ସୁଖ ଦୁଃଖ ଏଇଗୁଡ଼ାକ ଥାଏ। ନେକ୍ସଟ ଅଛି, କେଉଁ ଭାଷା ଆମର ଜନ୍ମରୁ ଅଧିକୃତ? ଦେଖନ୍ତୁ, ଜନ୍ମରୁ ଅଧିକୃତ ଆସିଯିବ ଆମର ଓଡ଼ିଆ ଭାଷା। ସ୍ୱଶିକ୍ଷଣ କାହାକୁ କୁହାଯାଏ? ସ୍ୱଶିକ୍ଷଣ କ'ଣ? ମାନେ ଦେଖନ୍ତୁ, ଶିକ୍ଷକ ଶିକ୍ଷୟତ୍ରୀଙ୍କ ବିନା ସାହାଯ୍ୟରେ ପିଲାମାନେ ପାଠକୁ ବୁଝି ନିଜେ ପ୍ରୟୋଗ କରିବା, ମାନେ ଶିକ୍ଷାର୍ଥୀ ନିଜେ ନିଜେ ପାଠକୁ ବୁଝି ପ୍ରୟୋଗ କରିବା ହେଉଛି ସ୍ୱଶିକ୍ଷଣ। ଏଠିରେ ଅପସନ୍ ସି ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ ଅଛି, ସମନ୍ୱିତ ପାଠ୍ୟପୁସ୍ତକ ପଢ଼ାଇବା ପାଇଁ କେଉଁ ସମସ୍ୟାଟି ଶିକ୍ଷକଙ୍କ ପାଇଁ ପ୍ରଯୁଜ୍ୟ? ଏ ରହିଛି ସମନ୍ୱିତ ପାଠ୍ୟପୁସ୍ତକ କିପରି ତିଆରି କରାଯିବ, ପ୍ରସଙ୍ଗଟିକୁ କିପରି ସମନ୍ୱିତ କରି ଲେଖାଯିବ, ସମନ୍ୱିତ ପାଠ ପାଇଁ ବିଷୟଭିତ୍ତିକ ପାଠ୍ୟ ନିର୍ଘଣ୍ଟ କିପରି କରାଯିବ, ସମନ୍ୱିତ ପାଠ୍ୟପୁସ୍ତକ ପଢ଼ାଇବାରେ ପ୍ରତି ପିଲାମାନଙ୍କ ମୂଲ୍ୟାୟନ କିପରି କରାଯିବ। ତ ସମନ୍ୱିତ ପାଠ୍ୟପୁସ୍ତକ ପଢ଼ାଇବା ପାଇଁ କେଉଁ ସମସ୍ୟା ଶିକ୍ଷକଙ୍କ ପାଇଁ ପ୍ରଯୁଜ୍ୟ? ଏଥିରେ ଅପସନ୍ ସି ଆସିଯିବ, ଯାହାକି ସମନ୍ୱିତ ପାଠ ମାନେ ପାଠ ପାଇଁ ବିଷୟଭିତ୍ତିକ ପାଠ୍ୟ ନିର୍ଘଣ୍ଟ କିପରି କରାଯିବ। ଅପସନ୍ ସି ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ ଅଛି, କେଉଁ କାରଣ ପାଇଁ ପିଲାଙ୍କ ଭିତରେ ଭିନ୍ନତା ଦେଖାଦିଏ? ଅଲଗା ଅଲଗା ପରିବେଶରୁ ଆସୁଥିବାରୁ ପିଲାମାନଙ୍କ ଭିତରେ ଭିନ୍ନତା ଦେଖାଦିଏ। ଇଏ ଅଲରେଡ଼ି ଆମେ ଡିସ୍କସନ୍ କରିସାରିଛେ ଆଗରୁ। ନେକ୍ସଟ କ୍ୱେଶ୍ଚନ୍ ରହିଛି, ବ୍ୟାକରଣ ଶିକ୍ଷାଦାନରେ ଆରୋହ ପ୍ରଣାଳୀ କାହାକୁ କୁହାଯାଏ? ତ ଆରୋହ ପ୍ରଣାଳୀ କ'ଣ? ଦେଖନ୍ତୁ, ଶିକ୍ଷକ ପ୍ରଥମେ କେତୋଟି ଉଦାହରଣ ଦେବେ ଓ ସେ ସବୁକୁ ପ୍ରଶ୍ନ ଉତ୍ତର ମାଧ୍ୟମରେ ଆଲୋଚନା କରି ସୂତ୍ର ବାହାର କରିବେ। ଏ ହେଉଛି ଆରୋହ ପ୍ରଣାଳୀ। ତ ଏଇଥିରେ ଅପସନ୍ ସି ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ ଅଛି, ଏମ୍ଏଲ୍ଇର ପୁରା ନାମ କେଉଁଟି? ଏମ୍ଏଲ୍ଇ କ'ଣ? ମାସ୍ ଲିଙ୍ଗୁଆଲ ଏଜୁକେସନ୍। ତ ଅପସନ୍ ସେଇଠାରେ, ସରି, ମଲ୍ଟିଲିଙ୍ଗୁଆଲ ଏଜୁକେସନ୍। ଏଠାରେ ଅପସନ୍ ବି ଆସିଯିବ କରେକ୍ଟ ଆନ୍ସର୍। ଏମ୍ଏଲ୍ଇର ପୁରା ନାମ ମଲ୍ଟିଲିଙ୍ଗୁଆଲ ଏଜୁକେସନ୍। ନେକ୍ସଟ ଅଛି, ଅଶୁଦ୍ଧି ନିରାକରଣର ଦିଗରେ କାହାର ଭୂମିକା ବହୁତ? ଶିକ୍ଷାର୍ଥୀର, ପାଠ୍ୟପୁସ୍ତକର, ଗପ ବହିର, ଅଭିଧାନର। ତ ଅଶୁଦ୍ଧି ନିରାକରଣ ଦିଗରେ କାହାର ଭୂମିକା ବହୁତ କୁହାଯାଇଛି? ତ ଏଇଟାରେ ଆସିଯିବ ମାନେ ଅପସନ୍ସ ଡି ଆସିଯିବ, ଅଭିଧାନର। କମା ଚିହ୍ନ କାହିଁକି ବ୍ୟବହାର କରାଯାଇଥାଏ? ତ ଦେଖନ୍ତୁ, ବାକ୍ୟକୁ ବାକ୍ୟ ସହ ଯୋଡ଼ିବା ପାଇଁ, ଗୋଟିଏ ବାକ୍ୟକୁ ଅନ୍ୟ ବାକ୍ୟ ଅପେକ୍ଷା କଲାବେଳେ, ବାକ୍ୟ ମଧ୍ୟରେ ବେଶୀ ବିରାମ ଆବଶ୍ୟକ ହେଲେ, ବାକ୍ୟ ମଧ୍ୟରେ ସବୁଠୁ କମ୍ ବିରାମ ଆବଶ୍ୟକ ହେଲେ। ତ ଆମେ କମା କେତେବେଳେ ଆମେ କମା ବ୍ୟବହାର କରିଥାଉ? ତ ଦେଖନ୍ତୁ, ବାକ୍ୟ ମଧ୍ୟରେ ସବୁଠୁ କମ୍ ବିରାମ ଆବଶ୍ୟକ ହେଲେ ଆମେ ସେଇଠାରେ କମା ପ୍ରୟୋଗ କରିଥାଉ। ତ ଏଠାରେ ଅପସନ୍ସ ଡି ଆସିଯିବ କରେକ୍ଟ ଆନ୍ସର୍। ତ ଦେଖନ୍ତୁ, ଆଜିର ଶେଷ ପ୍ରଶ୍ନ ରହିଛି, ଆସ ଚିତ୍ର କରିବା। ତ ଦେଖନ୍ତୁ, ଗୋଟିଏ ମାନେ ସର୍କଲ୍ ଦେଇଛି, ତାପରେ ଷ୍ଟ୍ରେଟ୍ ଲାଇନ୍ ଦେଇଛି, ତାପରେ ସର୍କଲ୍, ଷ୍ଟ୍ରେଟ୍ ଲାଇନ୍। ତ ଏହି କାର୍ଯ୍ୟଟି ଭାଷାର କେଉଁ ଦକ୍ଷତାକୁ ବଢ଼ାଇଥାଏ? ଲିଖନ ଦକ୍ଷତା, ପଠନ ଦକ୍ଷତା, ସ୍ୱଶିକ୍ଷଣ ଦକ୍ଷତା, ପ୍ରାକ୍ ଲିଖନ ଦକ୍ଷତା। ତ ଏଇଟା ଆସିଯିବ ଆମର ପ୍ରାକ୍ ଲିଖନ ଦକ୍ଷତା। ଏଇଟା ପ୍ରାକ୍ ଲିଖନ ବା ପ୍ରାକ୍ ମାନେ ଯେଉଁ ଆମର ମାନେ ଏଇ ଯେଉଁ ପିକ୍ଚରଟି ରହିଛି, ଯେଉଁ ଚିତ୍ରଟି ରହିଛି, ତ ଏହାକୁ ଆମେ ଯେଉଁ ମାନେ ଗୋଟିଏ ସର୍କଲ୍ ଅଛି, ତାପରେ straight line, circle, straight line, ତ ଏହି ପ୍ରକାର ଭାଷାକୁ ଆମେ ମାନେ ଏହି ପ୍ରକାର ଦକ୍ଷତାକୁ ଆମେ ପ୍ରାକ୍ ଲିଖନ ଦକ୍ଷତା କହିଥାଉ। ତ ଏଇଠାରେ ଅପସନ୍ସ ଡି ଆସିଯିବ କରେକ୍ଟ ଆନ୍ସର୍।